ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। କଥାରେ ଅଛି, ଛୋଟିଆ ବଥକୁ ଟଙ୍କା ନିଅଣ୍ଟ। ଯେତେ ଟଙ୍କା ସଞ୍ଚିଥିଲେ ବି ତାକୁ ଠିକ୍ ଢଙ୍ଗରେ ଚିକିତ୍ସା କରାଇ ନ ପାରିଲେ ପାଖରେ ଥିବା ସବୁ ଅର୍ଥ ଧୀରେ ଧୀରେ ସରିଯିବ। ଠିକ୍ ସେମିତି ଅବସ୍ଥା ହୋଇଥିଲା ବାସନ୍ତୀ ନାୟକର। ବେକରେ ଛୋଟିଆ ଆବୁଟିଏ ପରବର୍ତ୍ତୀ ସମୟରେ ଟ୍ୟୁମର ହୋଇଗଲା। ପାଖରେ ଆବଶ୍ୟକ ସମ୍ବଳ ନଥିବାରୁ ଧାର କରଜ କରି ଶେଷରେ ଟ୍ୟୁମରଟିକୁ ଅସ୍ତ୍ରୋପଚାର କଲେ। ହେଲେ ଏହି ଛୋଟିଆ ଆବୁଟି ଏଭଳି ଅବସ୍ଥାରେ ପହଞ୍ଚିଲା, ଯାହା ବାସନ୍ତୀକୁ ଯନ୍ତ୍ରଣାରେ ଛଟପଟ କରାଇଲା। ତେବେ ଅର୍ଥାଭାବ ସାଙ୍ଗକୁ ଆବୁ ଯନ୍ତ୍ରଣା ବାସନ୍ତୀଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଦୁଃଖରେ କାଳ କାଟୁଥିବା ବାସନ୍ତୀକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ଜୀବନ ଯନ୍ତ୍ରଣାରେ ବାସନ୍ତୀ।
ବେକରେ ହୋଇଥିବା ଘା ଦେଉଛି ଯନ୍ତ୍ରଣା, କଷ୍ଟ ସହି ହେଉନାହିଁ। ଆଖିରୁ ବୋହି ଚାଲିଛି ଅନବରତ ଲୁହ। ହେଲେ ସବୁକୁ ସମ୍ଭାଳି ଧରି ସେ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କପ୍ତିପଦା ବ୍ଲକ ଅଧୀନ ଭଙ୍ଗାବନ୍ଧ ଗ୍ରାମର ବାସନ୍ତୀ ନାୟକ। ଆଜକୁ 8 ବର୍ଷ ପୂର୍ବେ ଡାହାଣ ପାଖ ବେକ ନିକଟରେ ଏକ ଛୋଟିଆ ବଥଟିଏ ବାହାରିଥିଲା, ଯାହାକି ଧୀରେ ଧୀରେ ଏକ ଆବୁରେ ପରିଣତ ହୋଇଥିଲା। ଆବୁଟି ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏହା ପ୍ରଭାବରେ ବାସନ୍ତୀ ବହୁତ କଷ୍ଟ ପାଇଲେ। ପରେ ଏହାର ଚିକିତ୍ସା ନିମନ୍ତେ କପ୍ତିପଦା, ଉଦଳା ଏବଂ ବାରିପଦା ଡାକ୍ତରଖାନାରେ ଦେଖାଇଲେ। ସେଠାରୁ କେବଳ ଔଷଧ ଆଣି ଖାଇଥିଲେ, ତାପରେ ବି ଆବୁ ଭଲ ହୋଇନଥିଲା। ଶେଷରେ କଟକ ଯାଇ ତାହାର ଚିକିତ୍ସା କରିବା ପରେ ଆବୁଟି ଟ୍ୟୁମରରେ ପରିଣତ ହୋଇଥିବା ଜାଣିବାକୁ ପାଇଥିଲେ। ଜାଣିଲା ପରେ ବାସନ୍ତୀ ଏବଂ ତାଙ୍କ ସ୍ୱାମୀ ଦିବାକରଙ୍କ ପାଦତଳୁ ମାଟି ଖସିଗଲା। ସ୍ୱାମୀ ଦିବାକର ଦିନ ମଜୁରିଆ ପାଖରେ ଯାହା ସମ୍ବଳ ଥିଲା ତାହା ଖର୍ଚ୍ଚ କରି 2016 ମସିହାରେ ଟ୍ୟୁମରର ଅପରେସନ କରିଥିଲେ। ହେଲେ ଅଧିକ ଚିକିତ୍ସା ନିମନ୍ତେ ଟଙ୍କାର ଆବଶ୍ୟକତା ଥିବାବେଳେ ଅର୍ଥ ଅଭାବରୁ ସ୍ତ୍ରୀ ବାସନ୍ତୀକୁ ଧରି ଘରକୁ ଫେରିଆସିଲେ ଦିବାକର। ହେଲେ ଅପରେସନ ହୋଇଥିବା ସ୍ଥାନରେ ଏବେ ଏକ ବଡ଼ ଆବୁ ହୋଇ ରହିବା ସହିତ ଘାରେ ପରିଣତ ହୋଇଯାଇଛି, ଯାହାକି ପାଚି ଗନ୍ଧ କରିବା ସହିତ ଅସହ୍ୟ ଯନ୍ତ୍ରଣା ମଧ୍ୟ ଦେଉଛି। ଏଭଳି ଅବସ୍ଥାରେ ଦୀର୍ଘ 3 ବର୍ଷ ହେବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବାସନ୍ତୀ।
ବାସନ୍ତୀ ନାୟକ ବେକ ସବୁ ତ ଆବୁ ଆବୁ ହେଇକି ଫାଟି ଫୁଟା ଗଲା କିଛି କରି।
ତାପରେ ଡାକ୍ତର ଦେଖେଇଲ?
ହଁ।
କୋଉଠି ଦେଖେଇଲ?
ଗନି ଆଗେ ଏଇଠିକି ଇଏ ନାଇଁ ଗଲା, ପଠେଇଲେ ଉତୁଳା। ଉତୁଳା ଗନି, ଉତୁଳା ବାଲା କହିଲେ ବାରିପଦା ଯା। ବାରିପଦା ଗନି, ବାରିପଦା ଗଲା ପଠେଇଦେଲେ କଟକ। କଟକ ଗନି, କଟକରେ 5 ଥର ଘୁରିନି, 6 ଥର ଅପରେସନ୍ ହେଇନି। ଅଧିକା ପଇସା ପତ୍ର ଆଉ ହେଲାନି। ଏଇଟା ହେଇଗଲା, ବର୍ଷେ ହେଇଗଲା। ହଁ, ବିନ୍ଧା ଗୋଳା କରୁଛୁ।
ବହୁତ କାମ କରିପାରୁଛ?
ନା।
କଥା କହିପାରୁଛ?
ଏଇ ଆସ୍ତେ ଆସ୍ତେ।
କଥା କହୁଛ?
ହଁ, ବେଶୀ ମୁଁ ଯାହା କଥା କହିଲା ମୁଣ୍ଡ ହାଲୁ ହାଲୁ ହଉଛୁ।
ପାଖରେ ସମ୍ବଳ ନଥିବାରୁ ବଡ଼ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ତେଣେ ସ୍ଥାନୀୟ ଡାକ୍ତରଖାନାକୁ ଗଲାବେଳକୁ ସେଠାରେ ତାଙ୍କର ଚିକିତ୍ସା ହୋଇପାରିବ ନାହିଁ ବୋଲି ମନା କରୁଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଯାହାଫଳରେ ଭାଗ୍ୟକୁ ଆଦରି ନିଜ ଝାଟି ମାଟିର ଚାଳ ଘରେ ସ୍ୱାମୀ ଏବଂ ଝିଅକୁ ଧରି ପଡ଼ି ରହିଛନ୍ତି ବାସନ୍ତୀ।
କୁଶ ନାୟକ। ସ୍ତ୍ରୀର ଆମର ଟ୍ୟୁମରଟା ହେଇଛି।
କେତେ ବର୍ଷ ହେଲାଣି?
ହଁ, ଏଟା 10 ବର୍ଷ ହେଇଗଲାଣି।
ଡାକ୍ତର ଦେଖେଇଛ?
ହଁ, ସବୁ ଦେଖା ହେଇଛି।
କେଉଁଠିକି ଯାଇଥିଲ?
କଟକ ଯାଇଥିଲେ।
ଏଠି ଅପରେସନ କରିଥିଲ?
ଅପରେସନ୍ କରାହେଇଛି।
ଏଇଠି ଭଲ ହେଲା?
ହଁ, ନା।
ଆଉ?
ନା।
ଏଇନା ଆଉ ଥରେ ଅପରେସନ କଲନି?
ଆଉ ଥରେ ଅପରେସନ୍ ହେଇପାରିଲାନି।
ପଇସା ପତ୍ର ନାହିଁ?
ପଇସା ପତ୍ର ନାହିଁ।
ଆଉ ସେଇଥିପାଇଁ କରିପାରିଲନି?
ନା, କରିପାରିଲି।
ସେପଟେ ପୁଅ ନିଜ ସ୍ତ୍ରୀକୁ ନେଇ ଅଲଗା ରହୁଛି। ଏହି ରୋଗର ଚିକିତ୍ସା କରାଇବା ପାଇଁ ସମସ୍ତଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ସହଯୋଗର ହାତ ବଢ଼ାଉନଥିବା କହିଛନ୍ତି ପଡ଼ୋଶୀମାନେ।
ରବୀନ୍ଦ୍ର ନାୟକ। ଖସୁ ଗୋଟେ ଖସୁ ରଙ୍ଗ ବାହାରିଲା, ଖସୁ ବାହାରିକିରି ଏକଦମ ପାଚିଗଲା, ବଢ଼ିଯାଇକି। ଆଉ ଏଇଟା ବର୍ଷେ ପାର ହେଇଯିବ। ସେ ଖାଲି କଟକ ନେଇକି ଯାଇଥିଲେ, କଟକରୁ ସେଇ ଅପରେସନ୍ କରିଥିଲେ। ଅପରେସନ୍ ପଇସା ପତ୍ର ସର୍ଟ ହେଇଗଲା। ସର୍ଟ ହେବା ପରେ ଡକ୍ଟର ପଠାଇଦେଲେ। ମାସ ଗୋଟେ ସପ୍ତାହ ଖଣ୍ଡେ ରଖିଛନ୍ତି। କଷ୍ଟ ହେଉଛି। ଏବେ ପାଚି ଯାଇଛି ତ, ପାଚିକି ପୁଣି ପୂଜ ବାହାରୁଛି ଆଉ।
ଏହା ସହିତ ସରକାରୀ ସ୍ତରରେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଗଲେ ଯନ୍ତ୍ରଣାରୁ ବାସନ୍ତୀ ମୁକ୍ତି ପାଇପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତେବେ ବାସନ୍ତୀଙ୍କ ଚିକିତ୍ସା ନିମନ୍ତେ କୌଣସି ସରକାରୀ ସହାୟତା ମିଳିପାରି ନଥିବା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ବାସନ୍ତୀଙ୍କ ଚିକିତ୍ସା କରାଇବା ଜରୁରୀ ହୋଇପଡ଼ିଛି। ଏଥିସହିତ ଯଦି କୌଣସି ବଦାନ୍ୟ ବ୍ୟକ୍ତି ବାସନ୍ତୀଙ୍କ ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ାଇଲେ ବାକି ଜୀବନ ସେ ଖୁସିରେ କାଟିପାରନ୍ତେ ବୋଲି ଆମେ ଆଶା କରିବା ନିଶ୍ଚୟ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।